ବହୁତ ଦିନ ହେଲା ଲୋକ ଖୋଜିଲା ପରେ କେହି ମିଳିଲେନି। ତ ଫାଇନାଲି ଘର ପାଖରେ ଜଣେ ଦାଦା ଥିଲେ, ସିଏ ଆଉ ମୁଁ ମିଶିକି ବାହାରିଲୁ ବାଡ଼ି ସଫା କରିବା ପାଇଁ। ତ ବାଡ଼ିର ଅବସ୍ଥା କେମିତି ଥିଲା ଆପଣମାନେ ଆଗରୁ ଦେଖିଥିବେ ଆଉ ଏବେ ବି ଆପଣ ଦେଖିପାରୁଥିବେ। ତ ଧୀରେ ଧୀରେ କରିବାକୁ ପଡ଼ିବ, କ'ଣ ପାଇଁ ନା ଏକା ସାଙ୍ଗରେ ତ ଗୋଟେ ଦିନରେ ଏଇଟା ଆମେ ପାରିବୁନି। ତାପରେ ମୁଁ ବି ତାଙ୍କୁ ହେଲ୍ପ କଲି, କୋଦାଳ ଧରିକି ଘାସ ଗୁଡ଼ା ଗଛ ତଳୁ ସବୁ ହାଣିଦେଲି। ତାପରେ କିଛି ଟାଇମ୍ ଗଲା ପରେ ଯାଇ ଭିତରକୁ ଦେଖିଲି, ଆଜି ମା ତାର ଶିଳରେ ଗରମ ମସଲା ବାଟୁଥିଲା, ଯେଉଁଟାକି ଜିରା। ତାପରେ ସେଇଟା କ'ଣ ପାଇଁ ନା ଡାଲମାରେ ପଡ଼ିବ। ଆଜି ହେଇଥିଲା ମୋ ଫେଭରାଇଟ୍ ଡାଲମା। ତା ସାଙ୍ଗରେ ମୁଁ ସକାଳୁ ଯାଇକି କୋଶଳା ଶାଗ ଆଣିଥିଲି, ଯେଉଁ ଶାଗଟା କି ରେଡ଼୍ କଲର୍ର ଥିଲା। ତ ମୋତେ ତ ପର୍ସନାଲି ରେଡ଼୍ କୋଶଳା ଶାଗ ବହୁତ ହି ଭଲ ଲାଗେ। ତ କାହାକୁ କେଉଁ ଶାଗ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାପରେ ଆଜି ହେଇଥିଲା ଆଇଟମ୍ରେ ବୋଇତାଳୁ ଫୁଲ ଭଜା। ତା ସାଙ୍ଗରେ ମା ତେଲ ପକେଇଛି କଡ଼େଇରେ, କ'ଣ ପାଇଁ ନା ଶାଗ ଭଜା ଯିବ ଆଉ ଭେଣ୍ଡି ଖଟା ହେବ। ତ ଆଜି ଲଞ୍ଚ ପୁରା ରେଡ଼ି ହେଇସାରିଲା ପରେ ମୁଁ ଗାଧେଇ ପାଧେଇକି ବି ରେଡ଼ି ହେଇଗଲି, କ'ଣ ପାଇଁ ନା ସକାଳୁ ଆଜି କିଛି ଖିଆ ହେଇନଥିଲା। ତ ଲଞ୍ଚରେ ଆଜି ଥିଲା ଭାତ, ତା ସାଙ୍ଗରେ ଡାଲମା, ତା ସାଙ୍ଗରେ ବୋଇତାଳୁ ଫୁଲ ଭଜା ଆଉ କୋଶଳା ଶାଗ ଆଉ ଲେମ୍ବୁ ଲଙ୍କା, ତା ସାଙ୍ଗରେ ଭେଣ୍ଡି ଖଟା। ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ସିଓର କରିବେ। ଜୟ ଶ୍ରୀରାମ।